ସେକଡ଼ ବୁଲେଇଲୁ, ଏକଡ଼ କଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି। ଇଲେକ୍ଟ୍ରିକ କାର କିଣିବ, ଏମିତି ଟୋ ହେଇକି ଭ୍ୟାନରେ ଯିବ ଭାଇ।
ଭୁବନେଶ୍ୱର ବାହାରିଲା ବେଳକୁ ଗୋଟେ ଇଭି, ଏଣ୍ଟ୍ରି କଲା ବେଳକୁ ପୁଣି ଆଉ ଗୋଟେ ଇଭି।
ଆଉ ଏଇ ବିଚ୍ ରେ ସାଙ୍ଗ ଟିକେ କଣ କରିବା କି?
ହଁ।
ହେଁ, ମୋ ସାଙ୍ଗ ହଁ କହିଲା।
ହଁ।
ଭାଇମାନେ, ଏଇଠି ଦେଖ, ମିଳିଗଲା ନିମାପଡ଼ାର ଫେମସ ସୁଇଟ୍। ଆରେ ହଁ ମଉସା, ଏଠି ପୋକ ପଡ଼ିଛନ୍ତି ଏଥିରେ।
ମଉସା, ତମେ କଣ ଦଉଛ ଆମକୁ?
ମଉସା, ଏଥିରେ ମେଞ୍ଚେ ପୋକ ପଡ଼ିଛନ୍ତି। ହଁ ମଉସା, ଏ ଚାରିଆଡ଼େ ପୋକ ପଡ଼ିଛନ୍ତି।
ଦେଖି।
ଗୋଳେଇ ଦେଲେ କଣ ପଳେଇବ?
ଏଇଟା ପୁରା
ଭାତରେ ବୋଧେ କିସମିସ୍ ପଡ଼ିଛି ନା?
ଭାତରେ ବି ଘିଅ ପଡିଛି ବୋଧେ।
ଆଜ୍ଞା, ଘିଅ, କାଜୁ, କିସମିସ, କମଳା ରସ।
ହଁ।
ଘିଅ ପଡିଛି ବା।
ଘିଅ ପଡ଼ିଛି, ବାସ୍ନା ହଉଛି। Pure, simple, best. Hello friends, welcome to Odia Biker. This is your own Arpit Barjana. ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ ଆଉ ନୂଆ ଟପିକ୍ ଆଣିକି ଆସିଛି। ଏବେ ମୋ ସହିତ ଅଛି ମୋ ସାଙ୍ଗ ଦିଲୁ। ବହୁତ ଦିନ ପରେ ଦିଲୁ ଆସିଛି ଆମ ଭ୍ଲଗ୍ରେ। ସିଏ ବହୁତ ବ୍ୟସ୍ତ ଥିଲା ଘର କାମରେ ଆଉ ତାର ଜବ୍ ବି ହେଇଯାଇଛି ସେଇ ଖୁସିରେ। ତ ଆଜି ଜବ୍ ହେଇଯାଇଛି ବୋଲି ପାର୍ଟି ଦେବାକୁ ମୋତେ ନେଇକି ଯାଉଛି। ଫିଲହାଲ ଯିଏ ବି ମୋ ସାଙ୍ଗମାନେ ଦେଖୁଛ, ଦିଲୁ ତମମାନଙ୍କୁ ପାର୍ଟି ଦେଇନି। ମାଗିବ ନା ମାଗିବନି ତତେ ପାର୍ଟି?
ହଁ, ଦବା ଆଉ।
ଟିକେ ମୋଟା ଅଙ୍କ ଆସିଲେ ଭଲସେ ଦିଆହବ। ଆଉ ଭିଡ଼ିଓର ଷ୍ଟାର୍ଟିଂରୁ ତ ଆପଣମାନେ ଜାଣି ଯାଇଥିବେ, ଆଜିର ବ୍ଲଗ୍ ଆମର କାରରେ ହେବାକୁ ଯାଉଛି। ଫିଲହାଲ ଏବେ ମୁଁ ଯାଉଛି କୋଉଠି ଗୋଟେ ଦିଲୁ ପାଇଁ ଗୋଟେ ଭଲ ଜିନିଷଟା ଦେଖିକି ଉଠେଇବା ପାଇଁ। ଦିଲୁର ମୋର ବସିକି ଟିକେ ଏନ୍ଜୟ କରିବୁ, ହଁ କି ନାହିଁ?
ହଁ।
ତ ବୁଝିବା ଲୋକ ବୁଝିଯିବେ, ନ ବୁଝିବା ଲୋକଙ୍କୁ କିଛି କହିହବନି ଫିଲହାଲ।
ନା, ଆମ ସାଙ୍ଗସାଥି ଭଲସେ ବୁଝିଯିବେ। ଆଉ ଯୋଉମାନେ ବଡ ଭାଇ ମାନେ ଅଛନ୍ତି, ସାନ ଭାଇ ଭଉଣୀ ମାନେ ଦେଖିବେ, ନ ବୁଝିଲେ ବି ଭଲ।
ନ ବୁଝିଲେ ବି ଭଲ। ସିଏ କଣ କେତେ ଜୋରେ ହାତ ବଢେଇଛି ଦେଖିଲେ, ଦେଖିଲେ, କ୍ୟାମେରାଟା ଦେଖା, କ୍ୟାମେରାଟା ଦେଖନ୍ତୁ।
ହଁ, ଇଏ କଣ ହ୍ୟାଲୋ ହାଇ କରୁଛନ୍ତି ନା କଣ କେଜାଣି?
ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଫିଲହାଲ ଏବେ ଆମେ ଆପୋଲୋ କ୍ରସ୍ କରୁଛୁ। ଆପୋଲୋ ଆଗରେ ଆପଣମାନେ ଦେଖିଥିବେ ବହୁତ ସାରା ଅଛି ଆମର ଜୋଡିଆକ୍ ସାଇନ୍ସ, ମାନେ ଯୋଉ ରାଶି ଚିହ୍ନ ସବୁ ବହୁତ ସାରା ଅଛି। ତ ଏବେ ଏଇଠି ଦେଖିପାରୁଥିବେ ରାଶି ଚିହ୍ନ ସବୁ। ମୋର ତ ହଉଛି ରାଶି ତୁଳା, ତ ସେଇ ହିସାବରେ ୟା ଭିତରୁ କୋଉଠି ଗୋଟେ ଥିବ, ସେ ଖୋଜିବାକୁ ପଡ଼ିବ, ଆଉ ଖୋଜି ହବନି। ବଟ୍ ଏଇଠି ଦେଖନ୍ତୁ, ଆଗରେ ଦେଖନ୍ତୁ, ଏଇଟା ଗୋଟେ ଏମଜିଟା। ଏମଜିଟା ଦେଖ ଭାଇ, ଇଲେକ୍ଟ୍ରିକ ଏମଜି ହେଲା। ଇଲେକ୍ଟ୍ରିକ ଗାଡ଼ି କିଣିବ, କାର କିଣିବ, ଇଲେକ୍ଟ୍ରିକ କାର କିଣିବ, ଏମିତି ଟୋ ହେଇକି ଭ୍ୟାନରେ ଯିବ ଭାଇ। ବହୁତ ସାରା ଭାଇମାନେ ମୋର ଅଛନ୍ତି ଯୋଉମାନେ କି ଇଲେକ୍ଟ୍ରିକ ଗାଡ଼ି ଚଲାଉଛନ୍ତି, କିଛି ପ୍ରୋବ୍ଲେମ୍ସ ଆସିନି। ବଟ୍ ଭାଇ, 100ଟା ଗାଡ଼ିରୁ 5ଟା ଗାଡ଼ି ବାହାରୁଛି ଯୋଉଟା କି ସିରିୟସ୍ ପ୍ରୋବ୍ଲେମ ଦଉଛି। ଆଉ ଇଲେକ୍ଟ୍ରିକ ଗାଡ଼ିରେ ଗୋଟେ ମେଜର ଟେନସନ ଭାଇ, ଯଦି ଗାଡ଼ି ରାସ୍ତା ମଝିରେ ବନ୍ଦ ହେଇଗଲା ନା, ଗଲା। ବିନା ଟ୍ରକରେ ତମେ ତାକୁ ନେଇପାରିବନି। ଘୋଷାଡ଼ି ଘୋଷାଡ଼ି ଇଲେକ୍ଟ୍ରିକ ଗାଡ଼ିକୁ ନେଲେ ତାର ସବୁ ମଟର ଫଟର ସବୁ ଖରାପ ହେଇଯାଏ, ଯାହା ମୁଁ ଶୁଣିବାକୁ ପାଇଛି। ଆଉ ଆମର ଦିଲୁ ବି ଏବେ ଇଲେକ୍ଟ୍ରିକ ଗାଡ଼ିରେ ଡିଲ୍ କରୁଛି।
ହଁ, ଆମର ହୁଣ୍ଡାଇର ଗୋଟେ କୋନା ଇଭି ଅଛି। ଆଉ ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ ଥିବେ, କୋନା ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିପାରିବେ।
ଆଉ କୋନା କଣ କେମିତି କଷ୍ଟମର ରିଭ୍ୟୁ ଅଛି?
ଭଲ ଅଛି, ମାନେ ଆମର ନେଟ୍ରେ ମାରିକି ବି ଦେଖିପାରିବେ ସେମାନେ।
ଆଉ ତ କଣ୍ଟାକ୍ଟ ନମ୍ବର ଟିକେ କହିଦେ, ଯେ କିଣିବ ହୁଣ୍ଡାଇ ଗାଡ଼ି ତୋଠୁ ଆସିକି କଣ୍ଟାକ୍ଟ କରିକି ନେବେ।
8917411700।
ବାସ୍, ଦିଲୁକୁ କଣ୍ଟାକ୍ଟ କରିବ। ଦିଲୁ ହୁଣ୍ଡାଇ ଗାଡ଼ି ସହିତ ଡିଲ୍ କରୁଛି ଆଉ ତମମାନେ ଭଲ ଭଲ ଗାଡ଼ି ଚଲେଇବାକୁ ଚାନ୍ସ ପାଇବ। ଆଉ ଯଦି ବି ଟେଷ୍ଟ ଡ୍ରାଇଭ୍ ବି ନେବା ପାଇଁ ଚାହୁଁଛ, କଣ୍ଟାକ୍ଟ ମିଷ୍ଟର ଦିଲୁ।
ଦୀକ୍ଷିତ।
ବରଣ ପଡ଼ିରା ପରିଡ଼ା। ତ ଇଲେକ୍ଟ୍ରିକ ଗାଡ଼ି କିଣୁଛ ବି ଯଦି, ସେମିତିଆ ଜାଗାରୁ କିଣ। ଆଉ ମୁଁ କହିବା କଥା ନୁହେଁ, ଆକ୍ଚୁଆଲି କହିଦେଉଛି, ଚାଇନା ଗାଡ଼ି ଟିକେ ବାଗେଇକି। ଏ ଦେଖ, ଜିପ୍ କମ୍ପାସ ଡୁଆଲ ଟୋନ୍ଟା। ଏଇଟା ଟପ୍ ମଡେଲଟା ନା, 4x4 S?
ନା, ଏଇଟା ଟପ୍ ମଡେଲ ହେଇନଥିବ।
ଲିମିଟେଡ୍ ଏଡିସନଟା ଟପ୍ ମଡେଲ ନା? କ୍ଲାସ୍ ଦେଖାଯାଉନି ଗାଡ଼ିଟା।
ହଁ ବା।
ଯଦି ତମ ପାଖରେ କିଛି ନୂଆ ଭର୍ସନର ଗାଡ଼ି ଅଛି, XUV 700 top model ୟା ଫିର ସ୍କର୍ପିଓ 4x4, ନହେଲେ ଆମର ଥାର୍ର ଯଦି 4x4, ନହେଲେ ଜିପ୍ କମ୍ପାସ, ହୁଣ୍ଡାଇ ଟ୍ୟୁସନ୍, ତାପରେ ଯଦି ବି କିଛି ଭଲ ଟପ୍ ଏଣ୍ଡ ଗାଡ଼ି ଅଛି, ତାହେଲେ ମୋତେ ଏ ତଳେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କର। ମୁଁ ଦୁନିଆ ଲୋକଙ୍କୁ ଜଣେଇବାକୁ ଚେଷ୍ଟା କରିବି, ମାନେ ଓଡ଼ିଶା ଲୋକଙ୍କୁ ଜଣେଇବାକୁ ଚେଷ୍ଟା କରିବି। ଯଦି କିଛି ଭଲ ବି ତମ ସହିତ ହେଇଛି ଏକ୍ସପିରିଏନ୍ସ ସେଇ ଗାଡ଼ି ସହିତ, ସେଟା ବି ଦୁନିଆ ଲୋକଙ୍କୁ ଜଣେଇବା। ଆଉ ଯଦି ଖରାପ ଏକ୍ସପିରିଏନ୍ସ ବି କିଛି ଫେସ୍ କରିଛ ଗୋଟେ ଭଲ ଟ୍ରଷ୍ଟ ୱର୍ଦି ବ୍ରାଣ୍ଡଠୁ, ସେଟା ବି ଲୋକମାନଙ୍କୁ ଜଣେଇବା। ତ ତଳେ ଆସୁଥିବା ଇମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରନ୍ତୁ। ଏଇ ସେକଡ଼ ବୁଲେଇଲୁ, ଏକଡ଼ କଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି? ହଁ।
ଗାଡ଼ି ଆକ୍ସିଡେଣ୍ଟ ହେଇଛି। ହଁ ତ, ଓଲା ଗାଡ଼ି ଆଉ ଓଲା ଗାଡ଼ି ଭାଇ, ଗୋଟେ ଓଲା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ଭଗବାନ କରନ୍ତୁ ସେ ଲୋକଟି ବି ଠିକ ଠାକ ଥାଉ। ଆଜି ହଉଛି 11 ତାରିଖ ଆଉ ଆପଣମାନେ ଭ୍ଲଗ ଦେଖୁଛନ୍ତି 12 ତାରିଖ। ମାନେ ଗତକାଲି ଆମର ଥିଲା ହକି ୱାର୍ଲଡ କପ୍ର ଇନାଗୁରେସନ, ଯୋଉଥିରେ କି ଆମର ଆସିଥିଲେ ବହୁତ ସାରା ବଡ଼ ବଡ଼ ସେଲିବ୍ରିଟିଜ। ମତେ ବି ଭାଇ ପାସ୍ ମିଳିଥିଲା, ବଟ୍ ମୁଁ ଯେହେତୁ ଦିଲୁ ସହିତ ଟାଇମ୍ ବିତେଇବାକୁ ହଁ କରିଦେଇଥିଲି ଆଗୁଆ, ତ ସେଥିପାଇଁ ସେ ଇଭେଣ୍ଟକୁ ଯାଇପାରିନଥିଲି। ବଟ୍ ଆପଣମାନଙ୍କ ପାଇଁ କିଛିଟା ଭଲ ଭଲ କ୍ଲିପ୍ସ ଆଣିଛି ମୋ ଭାଇ ଷ୍ଟାଲନ୍, ଯାହା ହାତରେ ମୁଁ ପାସ୍ ଦେଇକି ପଠେଇଥିଲି। ତ ଏବେ ସେ ଇଭେଣ୍ଟର କିଛିଟା ଆପଣମାନେ ଫୁଟେଜ ଦେଖିଦିଅନ୍ତୁ, ତାପରେ କଥା ହେବା ଏଇ ହକି ଯୋଉ ଇନାଗୁରେସନ ହଉଛି ୟା ବିଷୟରେ। କିଛିଟା ଏମିତି କଥା ଯୋଉଟା ଆପଣମାନେ ଜାଣିବା ଦରକାର, କମନ ପିପୁଲ ମାନଙ୍କ ପାଇଁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
କିଏ କିଏ ଆସିଗଲେଣି? କିଏ କିଏ ଆସିଗଲେଣି?
ତ ଆପଣମାନେ ଯାହା ଦେଖିଲେ, ବହୁତ ଆଡମ୍ବରର ସହିତ ଭୁବନେଶ୍ୱର ସଜା ହେଇଥିଲା ଆଉ ସେ ଇଭେଣ୍ଟଟା ବି ହେଲା। ତ ଏଇ ଇଭେଣ୍ଟରେ ମୁଁ ଯାହା ଶୁଣିଥିଲି 500 କୋଟି ଖର୍ଚ୍ଚ ହେଇଛି। 500 କୋଟିରୁ ଯାହା ସଜସଜା ହେଇଛି ସେଇଟା ବହୁତ ଭଲ, ସେଇଟା ହବା ଦରକାର ଆମ ଏରିଆ ଡେଭଲପମେଣ୍ଟ କରିବା ପାଇଁ। ଆଉ ଏମିତି ହକି ଇଭେଣ୍ଟ ବି ହବା ଦରକାର। ବଟ୍ ଆପଣମାନଙ୍କ ଭିତରୁ ଯଦି କିଏ ଦେଖିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ପୁରୀ ରାଇଡ୍ ଯାଇଥିଲି ମୋ ଭାଇମାନଙ୍କ ସହିତ, ଗୋଟେ ଭ୍ଲଗ ଛାଡ଼ିଥିଲି। ସେଇ ଭ୍ଲଗରେ ମୁଁ ଆରମ୍ଭରୁ ଦେଖେଇଥିଲି କେତେ ସାରା ରୋଡ ସାଇଡରେ ଘର ସବୁ ଭଙ୍ଗା ହେଇଛି, କେତେ ସାରା ଛୋଟ ଛୋଟ ପାନ ଦୋକାନୀ ମାନଙ୍କର ଦୋକାନ ଭଙ୍ଗା ହେଇଛି, ଛୋଟ ଛୋଟ ହୋଟେଲ ସବୁ ଭଙ୍ଗା ହେଇଛି। ଯୋଉ ସେଲିବ୍ରିଟିଜ ମାନଙ୍କୁ ଡକେଇକି ଏତେ ଯୋଉ ପଇସା ଖର୍ଚ୍ଚ କରାହେଲା, ମୋ ହିସାବରେ ସେଇ ପଇସା ଆମେ ଯଦି ଗରିବ ଲୋକମାନଙ୍କୁ ଦେଇଥାନ୍ତେ, ଯୋଉମାନଙ୍କର ଘର ଭାଙ୍ଗିଗଲା, ଯୋଉମାନଙ୍କର ଛୋଟ ଛୋଟ ପାନ ଦୋକାନ ଭାଙ୍ଗିଗଲା, ସେମାନଙ୍କ ପଛରେ ଖର୍ଚ୍ଚ କରିଥାନ୍ତେ, ସେମାନେ ଉପକୃତ ହେଇଥାନ୍ତେ। ଆଉ ଏଇ ଯୋଉ ଲୋକଙ୍କର ଘର ଉଜାଡ଼ିକି ଆଉ ଗୋଟେ ଜାଗାରେ ସେଲିବ୍ରିଟିଜ ମାନଙ୍କୁ ପଇସା ଦିଆହେଲା, ଏଇଟା ମତେ ଟିକେ ଭୁଲ ଲାଗିଲା। ଆପଣମାନଙ୍କର ମତାମତ ଏଇ ଜିନିଷଟା ଉପରେ କଣ ଭାଇ ମାନେ କମେଣ୍ଟ ସେକ୍ସନରେ କହିବେ, ମୁଁ ଠିକ କହିଲି କି ଭୁଲ କହିଲି?
5 minutes later.
ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ଆଜି ଆମର ଫାଷ୍ଟ ଟି ବ୍ରେକ୍ ହେଇଯାଇଛି। ଆଉ ଆଜି ଆମେ ଦି ଭାଇ ମିଶିକି ଯାଉଛୁ ପୁରୀ।
ଏଟା ନିଏ ପୁରୀ। ବହୁତ ଦିନ ପରେ ମୋ ଭାଇକି ମୁଁ ଆଜି ଦେଖିଲି, ପାଇଲି।
ଆଉ ତା
ତା ବିଜି ସେଡ୍ୟୁଲ ଭିତରୁ ସେ ଆଜି ମୋତେ ଟାଇମ୍ ଦେଇଛି।
ରାତିରେ ଆଜି ମଟନ ଖାଇବା ପ୍ଲାନ୍ ହଉଛି।
ହଁ,
ଦେଖାଯାଉ ପୁରୀରେ କୋଉଠି କଣ ଭଲ ମଟନ ମିଳୁଛି। ତଥାପି ହଁ, ଟେଷ୍ଟ କରି ଜଣା ପଡିବ, ନହେଲେ ମିଳୁଥିବ ତ ବହୁତ ଜାଗାରେ।
ମିଳୁଛି ନା ମିଳୁନି ନା? ନା ନ ମିଳିଲେ ମନଟା ଦୁଃଖ ହେଇଯିବ। ହୁଁ
ଆମେ ଟେଷ୍ଟ କଲା ପରେ ତମମାନଙ୍କୁ କହିବୁ କୋଉଠି ମିଳୁଛି, କେମିତି ଲାଗୁଛି। ଫିଲହାଲ ଏବେ ଆମର ଚା ଆମେ ଏନ୍ଜୟ କରୁଛୁ, ଆଉ ଆପଣମାନେ ଭ୍ଲଗ ଏନ୍ଜୟ କରନ୍ତୁ। ଆଉ ଭାଇମାନେ, ଚାର ମଜା ନେଇ ସାରିଲା ପରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ନିମାପଡ଼ାରେ। ନିମାପଡ଼ାର ଫେମସ ସୁଇଟ୍ କଣ ସେଇଟା ଖାଇବା ଯିବା। ଭାଇମାନେ, ଏବେ ଆମେ ଆସିକି ନିମାପଡ଼ାର ଗୋଟେ ମିଠା ଦୋକାନରେ ପହଞ୍ଚି ଯାଇଛୁ। ଭାଇନା, ଦୋକାନ ନାଁ କଣ?
ବାବା ବାସୁଦେବ ବେହେରା ମିଷ୍ଟାନ୍ନ ଭଣ୍ଡାର।
ଏଇ ମିଠା ଦୋକାନରେ ପହଞ୍ଚିଲା ପରେ ଏବେ ଏଇ ଦୋକାନରେ ମୁଁ ଗୋଟେ ନୂଆ ଆଇଟମର ମିଠା ଖାଉଛି। ମୁଁ ଅବଶ୍ୟ ଆଗରୁ ଖାଇନଥିଲି, ପ୍ରଥମ ଥର ଖାଉଛି ବୋଲି ମୁଁ କହୁଛି ନୂଆ। ହୁଏତ ଏଇ ଲୋକାଲ ଲୋକମାନେ ଏଇଠୁ ଆଖପାଖରେ ଆସିକି ଖାଉଥିବେ। ଭାଇନା, ୟା ନାଁ କଣ ଥିଲା?
ସରପୁରୀ।
ସରପୁରୀ। ପୁରୀ ଟାଇପର ହେଇଥିବ, ବାକି ତା ଭିତରେ ସର ଥିବ ନା?
କେବଳ କ୍ଷୀରରେ ତିଆରି ଆଜ୍ଞା। ପୁରା ମରି ମରିକି ଗୋଟା ଗୋଟାଟିଆ ହବ, ତାପରେ ପଡ଼ିକି ତେଲରେ ଛଣା ହବ।
ହଁ,
ତାପରେ ଖୁଆ ମରା ହେଇକି ବେଶୀ ଲୋକ ନଥିଲା ମରା ହେଇକି।
ତ ଯାହା ଶୁଣିବା ପାଇଲେ ଟେଷ୍ଟ ବି ବହୁତ ଭଲ ଅଛି, ଅତି ମିଠା ନାହିଁ, ହାଲକା ଫୁଲକା ମିଠା ଅଛି। ବାକି ଟିକେ କ୍ରିସ୍ପି ଫ୍ଲେଭର ଆସୁଛି, ମାନେ କୁଡ଼ମୁଡ଼ିଆ ଲାଗୁଛି ବାହାର ପଟଟା ତାର। ଆଉ ନିମାପଡ଼ାର ଯୋଉ ଭାଇମାନେ ଦେଖୁଥିଲେ ଆଉ କମେଣ୍ଟ ସେକ୍ସନରେ କହୁଥିଲେ ଭାଇ ନିମାପଡ଼ା ଆସ, ତମ ନିମାପଡ଼ା ଆସି ସରପୁରୀ ଖାଉଛି। ସରପୁରୀ ଦିଲ ତୁ ଖାଇଲୁ?
ହୁଁ, ଭଲ।
ହେଁ, ଠିକ ଅଛି ନା? ଆଉ ଆମର ଛେନା ଝିଲ୍ଲି ବି ନିଆ ହେଲା, ଗରମ ଗରମ ଛେନା ଝିଲ୍ଲି ଏବେ ବାହାରିଥିଲା। ଆଉ ଭାଇ ଦେଖିଲ ଆରିସା କେଡ଼େ କେଡ଼େ ହେଇଛି। ମାନେ ମୁଁ ଆସିକି ଏବେ ସନ୍ଧ୍ୟା ଠିକ 5:30 ବେଳେ ପହଞ୍ଚି ଗଲି ଆମର ସି ବିଚ୍ ପାଖରେ। ଆଉ ପାଗଟା ଦେଖୁଥାଅ ଏଠି କେମିତି ଅଛି। ଫିଲହାଲ ବହୁତ ଗହଳି ହେଇଛି। ଏଇପଟେ ଭିତରକୁ ଯିବା, ଏଠି ଗାଡି ପାର୍କିଂ କରି ଯିବା ପଡିବ। ଆଗରେ ପାର୍କିଂ କରି ଭିତରକୁ ଯିବା, ଚାଲ।
ଗୋଟେ କାମ କରିବାନି?
ହଁ।
ଏଠି ଯିବା ନା ଆଗକୁ ଟିକେ ଯୋଉ ଫାଙ୍କା ଜାଗା ଦେଖିକି ଯିବା ଭିତରକୁ?
ଆଗକୁ ଟିକେ ଯିବା, ଫାଙ୍କା ଜାଗା, ସେଇଠୁ ଯିବା ଭିତରକୁ। କିନ୍ତୁ ଏଠି ପ୍ରଚୁର ମାତ୍ରାରେ ଗହଳି ଅଛି। ମତେ ଯାହା ଲାଗୁଛି ଏଠି ପାର୍କିଂ ଫାର୍କିଂ ପଇସା କରିଦେଇଥିବେ। ଏ ଭାଇ, କି ଗହଳି! କେତେ ସାରା ବସ୍ ଲାଗିଛି ଦେଖିଲ।
ହଁ ବା, ପିକନିକ ସିଜିନ ଆଉ।
ଏଟା ପିକନିକ ସିଜନ ବୋଲି ଏତିକି ଜାମ୍। ଆଉ ଭାଇମାନେ, ଏବେ ଆସିକି ଆମେ ଚନ୍ଦ୍ରଭାଗା କୂଳରେ ପହଞ୍ଚି ଯାଇଥିଲୁ, ଯାହା ଆପଣମାନେ ଦେଖିଲେ। ଆଉ ଏବେ ଆମେ ଅଛୁ ଚନ୍ଦ୍ରଭାଗା ବିଚ୍ କ୍ୟାଫେ ପାଖରେ। ଆଉ ଭାଇ, ଆକାଶଟା ଦେଖ କେମିତି ଦେଖାଯାଉଛି, ପୁରା ନାଲିଆ ନାଲିଆ କଲରର। ଏଇଠି ଆପଣମାନେ ଦେଖିପାରୁଛନ୍ତି ଚନ୍ଦ୍ରଭାଗା ବିଚ୍ କ୍ୟାଫେ, ଯୋଉଟାକି ୟା ପୂର୍ବରୁ ବି ଆମର ଗୋଟେ ଭ୍ଲଗରେ ଆସିଛି। ଫିଲହାଲ ଆମେ ଦି ସାଙ୍ଗ ଏବେ ଯାଉଛୁ ସନ୍ଧ୍ୟାବେଳେ ଟିକେ ଚନ୍ଦ୍ରଭାଗା ବିଚ୍ରେ ମଜା ନେବା ପାଇଁ। ଆଉ ଏଇ ବିଚ୍ରେ ସାଙ୍ଗ ଟିକେ କ'ଣ କରିବା କି?
ହଁ।
ହେଁ?
ହଁ।
ମୋ ସାଙ୍ଗ ହଁ କହିଲା। ରେଡି। କ'ଣ ଭାବୁଛ ତମେ? କମେଣ୍ଟ ସେକ୍ସନରେ କୁହ, ତମେ କ'ଣ ଭାବୁଛ, ଆମେ କ'ଣ କରିବା କଥା ହଉଛୁ? ହେଁ?
ଯାଇକି ଫଟୋ ଫଟୋ ଉଠେଇବା ଆଉ କଣ।
ଆଉ ଭାଇମାନେ, ଏବେ ଯାହା ଦେଖିପାରୁଛନ୍ତି, ଆମେ ଚନ୍ଦ୍ରଭାଗାରୁ ବୁଲି ସାରି ଯାଉଛୁ ପୁରୀ ଆଡ଼କୁ ଆମର ଖାଇବା ପିଇବା ସନ୍ଧାନରେ। ମେରାଇନ୍ ଡ୍ରାଇଭରେ ଗାଡ଼ି ଚାଲିଛି। ମେରାଇନ୍ ଡ୍ରାଇଭ୍ କେଡ଼େ ସୁନ୍ଦର ଖାଲି ଦେଖନ୍ତୁ। ଏବେ ଦେଖନ୍ତୁ, ଏବେ ହେଡ୍ ଦଉଛି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲେ। ରାତିରେ ମେରାଇନ୍ ଡ୍ରାଇଭରେ ଗାଡ଼ି ଚଲା ହଉଛି। ଆମ ନେକ୍ସନ୍ ମାଇଲେଜ ଦେଖାଉଛି ଏବେ 17.3 kmpl, ଦେଖୁଛନ୍ତି ତ?
8:01 p.m.
Marine driver dangerous road cover କରିସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ଗୋଟେ ଗୁପଚୁପ ଦୋକାନରେ। ଜଣେ ସ୍ପେଶିଆଲ ପର୍ସନଙ୍କ ରିକ୍ୱେଷ୍ଟରେ ଆମେ ଆସିକି ଏଇଠି ପହଞ୍ଚୁ। ଏଇଠି ନାଁ ଲେଖା ହେଇଛି ମା ଝାଡ଼େଶ୍ୱରୀ ସ୍ପେଶାଲ ଢାକାଇ ପୁରୀ ଦହି ଗୁପଚୁପ ପାମ୍ପୁଡ଼ି ଚାଟ୍।
ଭେରି ଭେରି ସ୍ପେଶାଲ।
ଏଇଠି ଭାଇ ସାଇଜ ଦେଖୁଛ ତ? ଏଇଟା ହଉଛି ଗୁପଚୁପ, ଏଇଟା ବୋଧେ ପୁରୀ।
ଏଇଟା କଣ ଭାଇ?
এটা ঢাকাই পুরি।
କଣ?
ଏଇଟା ଢାକାଇ ପୁରୀ, ଏଇଟା ମାନେ ବଙ୍ଗାଳୀ ଖାଇବା। ତାପରେ ଏଇଟା ଗୁପଚୁପ,
କାବୁଲି ସୋଲା।
ଯେ ଆମେ ଏଇଟା ଖାଇବା ନା?
କାବୁଲି ସୋଲା। ଆମେ କୋଉଟା ଖାଇବା?
ଦହି ଗୁପଚୁପ ଖାଇବେ ନା କି ଭେଲପୁରୀ ଖାଇବେ?
ଆମେ ଏଇଟା ଖାଇବା, ଏଇଟା ଖାଇବା।
ସେଇଟା ଖାଇବା।
ହଁ।
ଆଁ,
ହଁ, ଆମେ କାହିଁ ବଙ୍ଗାଳୀ କାହିଁ ଖାଇବା? ଆମେ ଓଡିଆ ଖାଦ୍ୟ ଖାଇବା।
ଠିକ ଅଛି, ଓଡିଆ ଗୋଟେ ଖାଇବା, ବଙ୍ଗାଳୀ ବି ଗୋଟେ ଖାଇବା। ଆଉ ଏଇଟା ମଉସା କଣ? ଏବେ ଆମର ତିଆରି ହଉଛି ଢାକାଇ ପୁରୀ। ଏଇଟା ଆମର ଗୋଟେ ଟେଷ୍ଟ ପାଇଁ ଏ ଆଇଟମଟା ତିଆରି କରାହଉଛି। ଇଏ ଆସିଗଲା ଆମର ଢାକାଇ ପୁରୀ।
ଫାଇନାଲି ଆମେ ଆଗ ବଙ୍ଗାଳୀକୁ ପ୍ରିଫର କଲେ, ଦେଖିବା ଯାଉ କଣ ଟେଷ୍ଟ ଆଉ କଣ।
ଟେଷ୍ଟ କରିବା ପାଇଁ ବଙ୍ଗାଳୀ ପ୍ରିଫର କଲେ, ଆଉ କିଛି ନାହିଁ। ତଥାପି ଟେଷ୍ଟ କରିଦବା କଣ ହେଇଛି କେମିତି। କାବୁଲି ବୁଟ ସହିତ ପାମ୍ପୁଡ଼ି ବାଲା ପୁରୀ, ଓଡ଼ିଆରେ ମୁଁ କହିଲି। ୟାର ଅଲଗା ନାଁ ଦେଇଛନ୍ତି, ଢୋକଲା ନା କଣ, ଢୁକୁଲି ଭାଇନା କଣ ୟା ନା ହାବେଳି।
କଣ ନା ଭାଇ?
ଢାକାଇ ପୁରୀ ଏଠି କହୁଛି ଭେଲପୁରୀ, ତାର ଆକ୍ଚୁଆଲି ନାଁ ହେଲା ଢାକାଇ ପୁରୀ।
ଘାଟାଇ ପୁରୀ। ଭଲ ଲାଗୁଛି, ଏତେ ବି ଖରାପ।
ଭଲ ଲାଗୁଛି, କିଛି ଖରାପ ନାହିଁ। ହଉ ଭାଇ ମାନେ, ଆମେ ଏଇଟା ଏବେ ଖାଇଦଉ, ତାପରେ ପୁଣି ଆମର ଗୁପଚୁପ ଆସିବାର ଅଛି। ଗୁପଚୁପ ଟେଷ୍ଟ କଲା ବେଳେ କଥା ହେବା। ଏଇ ପୁରୀ ଖାଇସାରିଲା ପରେ ଏବେ ଆମର ଗୁପଚୁପ ଆସୁଛି, ଦହି ଗୁପଚୁପ।
ଦହି ଗୁପଚୁପ।
8 ପିସ୍କୁ ମଉସା କେତେ ଟଙ୍କା?
30 ଟଙ୍କା।
30 ଟଙ୍କା। ଆଉ ଏଇ ଯୋଉଟା ତେଲ ପୁରୀଟା, ଏଇଟା କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ଏଇଟା ରହିଲା କାବୁଲି ସୋଲା ବୁଟ ତରକାରୀ। ଆଉ ଏଇଠି ଆସିଗଲା ଆମର ଏବେ ଦହି ଗୁପଚୁପ।
ଆଣେ ଆଣେ ଆଣେ।
ବିଲୁ ବାଇଆ ହେଇଗଲାଣି ଦହି ଗୁପଚୁପ ଦେଖିକି। ସୁନ୍ଦର ଦେଖାଉନି?
ହଁ ବା, ପାହାଡ଼ କରିଦେଇଛନ୍ତି ଏକାଥରେ।
ହୁଁ, ଏଇଟା କଣଟା ବେ? ରମଟା ଆଉ ଖଟା ପାଣି
ନା ମ। ହଁ।
ନା ପୋକ ମାଛି ପଡିଛନ୍ତି ନା କଣ ଏଇଟା? ନାଇଁ ବେ, ଆରେ ହଁ ମଉସା, ଏଠି ପୋକ ପଡିଛନ୍ତି ଏଥିରେ।
ମୋ ସାର୍, ତମେ କଣ ଦଉଛ ଆମକୁ?
ମଉସା, ଏଥିରେ ମେଞ୍ଚେ ପୋକ ପଡିଛନ୍ତି ଏଇଥିରେ, ଏଇଥିରେ। ହଁ ମଉସା, ଏ ଚାରିଆଡେ ପୋକ ପଡିଛନ୍ତି।
ପୋକ ନାହିଁ ତ ଦେଖି।
ନାଇଁ, ପୋକ ଗୁଡା ବା ଗୋଳେଇ ଦେଲେ କଣ ପଳେଇବ? ସେ ପୁଣି ଆଉଥରେ ବାହାରିବ। ଖଟା ପାଣି ଥାଉ।
A few minutes later.
ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ଗୋଟେ ଫେମସ୍ ମଟନ୍ ହୋଟେଲରେ, ଯାହାର ନାଁ ହେଉଛି ମୁନା ଭାଇ ମଟନ୍ ପଏଣ୍ଟ। ତ ବହୁତ ପୁରୀ ଭାଇମାନେ ଜାଣିଥିବେ। ଫିଲହାଲ ମୁଁ ଆଜି ଏଇଠି ଆସିଛି ପ୍ରଥମ ଥର ଖାଇବା ପାଇଁ। ଦେଖାଯାଉ ତାଙ୍କର ଟେଷ୍ଟ କ'ଣ କେମିତି ଅଛି। ବଟ୍ ହୋଟେଲରେ ଏଣ୍ଟ୍ରି କରୁ କରୁ ଭାଇ ଜଣକ ଜାଣିଗଲେ, ପଚାରୁଛନ୍ତି ଓଡିଆ ବାଇକର୍? ମୁଁ କହିଲି ହଁ ଭାଇ। ଆଉ ଯଦି ଭାଇ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ତୁ ଦେଖା ହେଇଛୁ ତା ସହିତ, ତୁ ଦେଖା ହେଇଛୁ ତା ସହିତ।
ଆଁ? ମୁଁ ତୋ ସହିତ କୋଉଠି ଦେଖା ହେଇଛି? ମୁଁ ଜଣଙ୍କୁ ଡାଉଟ୍ କରୁଛି, କାଳେ ସିଏ କି?
ଝିଅଟା ଗୋଟେ।
ହଁ, ଝିଅଟା ଯେ ଫଟୋଟା ଦେଖଉନୁ ଟିକେ।
ଫଟୋ ଦେଖେଇବି?
ହୁଁ।
ସେ ବାହା ହେଇସାରିଛି, ଫଟୋ ଦେଖେଇବି?
ହଁ, ମୁଁ ଭାବୁଛି, ମୁଁ ଯାହାକୁ ଭାବୁଛି ସିଏ ବୋଧେ।
ହଁ, ହେଇଥିବ ସିଏ। ଫିଲହାଲ ଏବେ ଆମର ଡିସ୍କସନ୍ ଚାଲିଛି ଏ ଘଣ୍ଟା ଉପରେ ଏଇଟା ମୋର ଗୋଟେ ସାଙ୍ଗ ମୋତେ ଗିଫ୍ଟ ଦେଇଥିଲା, ପୁଷ୍ପା ଝୁକେଗା ନେଇ ସାଲା। ସିଏ ବି ଝୁକିବନି କେବେ।
ଏମିତି କରିଦଉନୁ।
ଝୁକେଗା ନେଇ ସାଲା। ଫିଲହାଲ ଆମର ମଟନ୍ ଥାଳି ଅର୍ଡ଼ର ହେଇଯାଇଛି। ଆଉ ମୁଁ ଯାହା ଦେଖୁଛି, କଦଳୀ ପତ୍ରରେ ଏଠି ମଟନ୍ ସର୍ଭ କରାହେଉଛି। ଏଠି ମଟନ୍ର ଭେରାଇଟିସ୍ ମିଳେନି, ଘିଅ ଅନ୍ନ ମଟନ୍ ମିଳେ। ତ ଦେଖାଯାଉ।
ଯୋଉ ଆମର ଯୋଉ ଅନୁଭଳିଆ ବଣ୍ଟି କ'ଣ କରେ, ଗୁଆ ଘିଅ।
ଗୁଆ ଘିଅ।
ଏଇଟା ଗୁଆ ଘିଅ ହେଇନଥିବ ଏଇଟା ଭାଇ, ତମର ଗୁଆ ଘିଅ ତ ନୁହଁ?
ଗୁଆ ଘିଅ।
ଗୁଆ ଘିଅ।
ଏଇଟା ଗୁଆ ଘିଅ, ଭାଇ ଯାହା କହୁଛନ୍ତି ଗୁଆ ଘିଅ। ଏବେ ଆମର କଦଳୀ ପତ୍ର ବଢ଼ା ହେଇଯାଇ, ଯାହା ଦେଖୁଛନ୍ତି ପୁରା ଧୁଆ ହେଇକି, ପୁରା ସଜା ହେଇକି କଦଳୀ ପତ୍ର ବଢ଼ା ହେଇସାରିଛି। ପୁରା ଚିକିଣିଆ କଦଳୀ ପତ୍ର। ଆଉ ସର୍ଭିଂ ଷ୍ଟାଇଲଟା ଭାଇ ସବୁଠୁ ବେଶୀ ପସନ୍ଦ ଆସିଲା ଏଇ ହୋଟେଲର ମୋତେ, ଯେଉଁଟାକି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କଦଳୀ ପତ୍ରରେ ବଢ଼ା ହେଇଛି। କ'ଣ ଆସୁଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି ସାଙ୍ଗ, ତୁ?
ମୋରି ଫାଷ୍ଟ, କିନ୍ତୁ କ୍ୟାମେରା ପର୍ସନ ଏଇଟା ଥାର୍ଡ଼ ଟାଇମ୍, ଫୋର୍ଥ ଟାଇମ୍, କେତେ ଟାଇମ୍? ସେକେଣ୍ଡ ଟାଇମ୍ କ୍ୟାମେରା ପର୍ସନଙ୍କର।
ତାଙ୍କ ଥ୍ରୁ ହିଁ ଆମେ ଆଇଛୁ।
ଦେଖାଯାଉ କ'ଣ ହେଉଛି। ଏ ଖାଇବାକୁ ଠିକ୍ ଯଦି ନ ମିଳୁଥିବ, ତାଙ୍କୁ ଦୋଷ ଦିଆହବ। ଯଦି ଖାଇବା ଠିକ୍ ମିଳୁଥିବ, ତାହେଲେ ହୋଟେଲ ବାଲାକୁ ଭଲ କୁହାହବ।
ଏଇଟା ପୁରା
ଭାତରେ ବୋଧେ କିସମିସ୍ ପଡ଼ିଛି ନା?
ଭାତରେ ହିଁ ଘିଅ ପଡ଼ିଛି ବୋଧେ।
ଆଜ୍ଞା, ଘିଅ, କାଜୁ, କିସମିସ, କମଳା ରସ।
ହଁ।
ଘିଅ ପଡ଼ିଛି ବା।
ଘିଅ ପଡ଼ିଛି, ବାସ୍ନା ହେଉଛି। ଆଉ ଗୋଟେ କ'ଣ କହିଲ, କମଳା ରସ ନା?
କାଜୁ, କିସମିସ, କମଳା ରସ ଆଉ ଲୁଣ।
କାଜୁ, କିସମିସ୍, କମଳା ରସ। କାଜୁ କିସମିସ୍ର ଫ୍ଲେଭରଟା ତ ମୁଁ ପାଇଗଲି, ଆଉ ଘିଅର ବି ବାସ୍ନାଟା ଆସୁଛି।
ଏଇଠି ଆମର ଆସିଗଲା ମଟନ୍।
ଏଟା ସାଲାଡ଼ ଆଜ୍ଞା।
ଆଉ ପୁଣି ସାଲାଡ଼। ସାଲାଡ଼ଟା ପୁରା ଚପ୍ କରାହେଇଛି। ଏ ସାଲାଡ଼ଟା ପରେ ମିଳିବ ନା?
ଆଜ୍ଞା, ପରେ ଝୋଳ, ଆଳୁ, ସାଲାଡ଼।
ରେଡ଼ି। ଆମର ଫିଲହାଲ ଏବେ ଆସିଯାଇଛି ମଟନ୍, ଭାତ, ସାଲାଡ଼, ଆଉ ଭାଇ ଯାହା କହିଲେ ଝୋଳ, ଆଳୁ ଆଉ ସାଲାଡ଼, ଏଇ ତିନିଟା ହେଉଛି ଅନଲିମିଟେଡ଼। ଦେଖିବା ଏବେ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ପୁରା ଡିଫରେଣ୍ଟ ଟେଷ୍ଟ। ୱାଓ କହିବିନି, ବଟ୍ ପୁରା ଡିଫରେଣ୍ଟ ଟେଷ୍ଟ।
ଲାଗୁଛି।
ମେନ୍ କରିକି ମୋତେ କାହିଁ ଲାଗୁଛି ୟାର ଭାତ ପ୍ଲସ୍ ୟାର କମ୍ବିନେସନ୍ ପାଇଁ ହିଁ ଡିଫରେଣ୍ଟ ଲାଗୁଛି। ଅଲଗା ଯେକୌଣସି ଜାଗାରେ ତମେ ମଟନ୍ ଖାଇବ, ଏଇ ଜାଗାରେ ତୁମକୁ ବହୁତ ସାରା ତେଲ ମିଳିବ, କିନ୍ତୁ ଏଠି ମୋତେ ବହୁତ ସାରା ଝୋଳ ଦେଖିବାକୁ ମିଳୁଛି। ତେଲ ବହୁତ କମ୍ ଅଛି।
ମସଲା ଟିକେ କମ୍ ଅଛି। ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ ଟେଷ୍ଟଟା ଭାଇ ସତରେ କହୁଛି, ବହୁତ ହି ଡିଫରେଣ୍ଟ ଅଛି। ମୁଁ କହିବି ୟାର ଭାତ ପ୍ଲସ୍ ୟାର ମଟନ୍ କମ୍ବିନେସନ୍ ପାଇଁ ହିଁ ଟେଷ୍ଟଟା ବହୁତ ଡିଫରେଣ୍ଟ ଅଛି। ଫିଲହାଲ ମୁଁ ଏବେ ଖାଉଛି, ଖାଇସାରିଲା ପରେ ତୁମ ସହିତ ଆଉ ଥରେ କଥା ହେବି। ଭାଇ, ଆମର ଫାଷ୍ଟ ଫେଜ୍ ମଟନ୍ ସରି ଏବେ ଆମେ ସେକେଣ୍ଡ ଫେଜ୍ ମଟନ୍ ମଗେଇ ଦେଇଛୁ ଦିଲର ମୋର। ଆଉ ବିଶ୍ୱାସ କର ଭାଇ,
ବଢ଼ିଆ ଲାଗୁଛି।
ଚାଙ୍ଗା। ମାନେ କୁହାଯାଏ ପୁରା ସିମ୍ପଲେଷ୍ଟ ଏଭର ଜିନିଷ, ପିଓର ସିମ୍ପଲ୍ ବେଷ୍ଟ। ଆମର ଏଇଟା ସେକେଣ୍ଡ ଫେଜ୍ ଚାଲିଛି, ଇଏ ବି ସରିଯିବ ଆଉ 5-10 ମିନିଟ୍ରେ, ବେଶୀ ସମୟ ଲାଗିବନି।
ଆଉ ଭାତ ଯଦି ଥିବ, ମଟନ୍ ସରିଯାଇଥିବ, ପୁଣି ଆଉ ଗୋଟେ ପ୍ଲେଟ୍ ଆସିବ।
ବାସ୍, ଭାତ ନଥିବ ଏଥରକ, ଆଉ ଭାତ ନଥିବ, ଭାତ ସରିଯିବ।
2 hours later.
ଆଉ ଭାଇମାନେ, ପୁରୀରେ ଗୋଟେ କଷ ମଟନ୍ ଆମେ ଏନ୍ଜୟ କରି ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ବଟ୍ ଯେତେବେଳେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆମେ ଆସୁଥିଲୁ, ଭୁବନେଶ୍ୱର ବର୍ଡ଼ର ଛୁଇଁଲୁ କି ନାହିଁ, ଦେଖିଦିଅନ୍ତୁ ଆମେ କ'ଣ ଦେଖିଲୁ। ଆଉ ଭାଇ ଦେଖ, ଏବେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏଣ୍ଟ୍ରି କରୁ କରୁ ଆଉ ଗୋଟେ ଇଭି
ଭୁବନେଶ୍ୱର ବାହାରିଲା ବେଳକୁ ଗୋଟେ ଇଭି, ଏଣ୍ଟ୍ରି କଲା ବେଳକୁ ପୁଣି ଆଉ ଗୋଟେ ଇଭି।
ମାନେ ଏଇଟା ଗାଡ଼ି ଉଠା ହେଇକି ଯାଉଛି, କ'ଣ କହିବ? ଇଭି କିଣୁଛ ମାନେ ଟିକେ ଦେଖିକି କିଣ, ଖାଲି ପଇସା କମ୍ ରେଞ୍ଜ ଅଧିକ ଦେଖନି। ମାନେ ଟିକେ ଜାଣ ଗାଡ଼ି ବିଷୟରେ, ଗାଡ଼ିର ୟୁଜର ଏକ୍ସପିରିଏନ୍ସ ନିଅ, ତାପରେ ଗାଡ଼ି କିଣିବାକୁ ଯାଅ। ଭାଇ, ମୁଁ କହୁନି ଇଭି ଖରାପ, ବଟ୍ ଇଭି ଭଲ ବି ନୁହେଁ। ପଇସା ସେଭ୍ କରିବା ପାଇଁ କିଣୁଛ, ପଇସା ସେଭ୍ କରିବା ଚକ୍କରରେ ତମେ ଯଦି ସବୁବେଳେ ଟେନସନ୍ ମୁଣ୍ଡଉଛ, ତାହେଲେ ସେ ପଇସା ସେଭ୍ କରିକି କ'ଣ ଲାଭ?
ଏମିତି ହଇରାଣ ହବ ଯୋଉଟା ଦେଖିଲ ତମେ ମାନେ। ଆଉ
ଆଜି ଗୋଟିଏ ଦିନରେ 2ଟା ଇଭି ତମେମାନେ ଦେଖିଲ ଟୋ ହେଇକି ଯାଉଛି। ଏମିତି ଆମେ ସବୁଦିନ ଦେଖୁଛୁ। ଆଉ ଭାଇମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି,
ମୋ ଭାଇକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ଆଉ ତାକୁ ଏମିତି ସବୁବେଳେ ଭଲ ପାଇବା ଦେଉଥିବ। Ride hard ride safe.
ନା, ride hard.
Ride hard, ride safe.
ହଁ, ଟାଟା। ଭାଇମାନେ, ଏଇଠି ଦେଖ, ମିଳିଗଲା ନିମାପଡ଼ାର ଫେମସ୍ ସୁଇଟ୍।